ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଜେଲ୍ ପଠାଇବା ପାଇଁ ଚାଲିଛି ଭୟାନକ ଷଡ଼ଯନ୍ତ୍ର। ଏଭଳି କିଛି କହିଛନ୍ତି ଆପ୍ ଏମ୍ପି ସଞ୍ଜୟ ସିଂ। ତାଙ୍କ କହିବା ହିସାବରେ ବର୍ତ୍ତମାନ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସମନ କରିଛି ସିବିଆଇ। ରବିବାର ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ସାମ୍ନାରେ ହାଜର ହେବା ପାଇଁ କୁହାଯାଇଛି ଏବଂ ଏହା ସହିତ ଗୋଆ ପୋଲିସ ତରଫରୁ ମଧ୍ୟ ତାଙ୍କୁ ହାଜର ହେବା ପାଇଁ କୁହାଯାଇଛି। ଅର୍ଥାତ୍ ତାଙ୍କୁ ଦୁଇ ଦୁଇଟି ସମନ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏକ ଭୟାନକ ଷଡ଼ଯନ୍ତ୍ର ବିଜେପି ସରକାର କରୁଥିବା କହିଛନ୍ତି ଆପ୍ର ଏମ୍ପି ସଞ୍ଜୟ ସିଂ। ଏବଂ ସେ କହିବା କଥା, ଯେତେବେଳେ ଏପ୍ରିଲ 26 ତାରିଖରେ ମନୀଷ ସିସୋଦିଆଙ୍କୁ ଗିରଫ କରାଗଲା, ସେ ସମୟରେ ଗୋଟିଏ ସିବିଆଇ ଇନକ୍ୱାରି ପାଇଁ କହିଥିଲେ ଦିଲ୍ଲୀର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଭି.କେ. ସକ୍ସେନା, ଏବଂ ଯିଏକି ଏକ ସିବିଆଇ ଇନକ୍ୱାରି ପାଇଁ କହିଥିଲେ ଏବଂ ସେ ଦର୍ଶାଇଥିଲେ କିଭଳି ଭାବେ ଦିଲ୍ଲୀର ଏକ୍ସାଇଜ୍ ପଲିସି, ଅର୍ଥାତ୍ ମଦ କିଣାବିକା ନେଇ ଯେଉଁ ସବୁ ନିୟମ ରହିଛି, ଏସବୁରେ କିଛି ଏକ ବ୍ୟାପକ ପରିବର୍ତ୍ତନ ବା ଘୋଟାଲା ହୋଇଛି ଏବଂ ଯେଉଁଥିରେ ଦିଲ୍ଲୀ ସରକାର 100 କୋଟି ଟଙ୍କାର ଚାନ୍ଦା ପାଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିବା କୁହାଯାଇଥିଲା। ଏବଂ ଏସବୁ କଥା କହିଥିଲା ସିବିଆଇ ଏବଂ ଇଡି ଏବଂ କୁହାଯାଉଥିଲା ଏକ ବଡ଼ ଧରଣର ଏଥିରେ ହେରଫେର ମଧ୍ୟ ହୋଇଛି। ତେବେ ଏହି ଅଭିଯୋଗର ଆଧାରରେ ବର୍ତ୍ତମାନ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସମନ କରାଯାଇଛି। ଅନ୍ୟପଟେ ମନୀଷ ସିସୋଦିଆ ସେ ବର୍ତ୍ତମାନ ଜେଲରେ ରହିଛନ୍ତି ଏବଂ ଯାହାଙ୍କ ବିରୋଧରେ କଳା ଟଙ୍କାକୁ ଧଳା କରିବାର ଅଭିଯୋଗ ମଧ୍ୟ ଆସିଥିଲା। ମୂଳ ପ୍ରଶ୍ନ ହେଉଛି, କ'ଣ ଥିଲା ଏହି ଏକ୍ସାଇଜ୍ ପଲିସି ଏବଂ ଏହା ପଛର ମାଷ୍ଟର ମାଇଣ୍ଡ ଅରବିନ୍ଦ କେଜ୍ରିୱାଲଙ୍କୁ ବୋଲି କୁହାଯାଉଛି ଏବଂ ଏ ନେଇ ଅଭିଯୋଗ ବି ଆଣୁଛି ସିବିଆଇ ଏବଂ ଇଡି। ତେବେ ଖୁଲ୍ଲମ ଖୁଲ୍ଲା ନ କହିଲେ ବି ତଦନ୍ତ ତ ଚାଲିଛି ଏବଂ ସଞ୍ଜୟ ସିଂଙ୍କ କହିବା ହିସାବରେ ସିବିଆଇ ଚେଷ୍ଟା କରୁଛି କିଭଳି ଅରବିନ୍ଦ କେଜ୍ରିୱାଲଙ୍କୁ ଏହି ମାମଲାରେ ଫସାଇ ତାଙ୍କୁ ଜେଲ୍ ପଠାଇବ ଏବଂ ତା ସହିତ ଦିଲ୍ଲୀରେ ଥିବା ସରକାରଙ୍କୁ ବ୍ୟତିବ୍ୟସ୍ତ କରିବ। ତେବେ ଅନ୍ୟପଟେ ଏହା ମଧ୍ୟ ଅଭିଯୋଗ ଅଣାଯାଉଛି ଯେ ମନୀଷ ସିସୋଦିଆ ଏବଂ ତା ସହିତ ଏହି ଲିକର ପଲିସି ହେରଫେରରେ ସାଉଥର ଗୋଟିଏ ଗ୍ରୁପ୍ ଏବଂ ବିଆର୍ଏସ୍ ଲିଡର ମଧ୍ୟ ସାମିଲ ଥିଲେ। କେ କବିତାଙ୍କର ସମ୍ପୃକ୍ତିକୁ ମଧ୍ୟ ଏଠାରେ ଅଣାଯାଉଛି ଏବଂ ତା ସହିତ ଦିଲ୍ଲୀର ପ୍ରୋମିନେଣ୍ଟ ଲିଡର୍ସମାନଙ୍କୁ 100 କୋଟି ଟଙ୍କାର ଚାନ୍ଦା ଦିଆଯାଇଥିବା କଥା ମଧ୍ୟ କୁହାଯାଉଛି ଏବଂ ଯେଉଁଥିରେ ଦିଲ୍ଲୀର ଲିକର ପଲିସିରେ ହେରଫେର କରାଯାଇଥିଲା। ତେବେ ଅନ୍ୟପଟେ ମହାଠକ ସୁକେଶ ଚନ୍ଦ୍ରଶେଖର କହିବା କଥା ଯେ ସେ ମଧ୍ୟ ଶୁଣିଥିଲେ ଯେ କେଜ୍ରିୱାଲ କୌଣସି ଏକ ବିଷୟରେ 15 କୋଟି ଟଙ୍କା ଘିଅ କଥା କହୁଥିଲେ। ତେବେ କ'ଣ ସେ 15 କୋଟି ଟଙ୍କାର ଘିଅ? ଏବଂ ସେ କହିଥିଲେ ଯେ ଏହି ଚାଟ୍ରେ କେଜ୍ରିୱାଲଙ୍କର ନେକ୍ସେସ୍ ରହିଛି ସାଉଥ ଗ୍ରୁପ୍ ସହିତ ଏବଂ ବିଆର୍ଏସ୍ ଲିଡରଙ୍କ ସହିତ, ଯେଉଁ ବିଷୟରେ ତଦନ୍ତ ହେବା ଆବଶ୍ୟକ ରହିଛି ଏବଂ ଲିକର ଗେଟ୍ରେ ମଧ୍ୟ ଅନେକ କିଛି ତଦନ୍ତ ହେଲେ ସାମ୍ନାକୁ ସତ କଥା ଆସିପାରିବ ବୋଲି ମଧ୍ୟ କହିଛନ୍ତି। ତେବେ କିଏ ସତ କହୁଛି, ସିବିଆଇ, ସୁକେଶ ଚନ୍ଦ୍ରଶେଖର ନା ଆପ୍ ମୁଖ୍ୟମନ୍ତ୍ରୀ ନା ମନୀଷ ସିସୋଦିଆ ନା ସଞ୍ଜୟ ସିଂ? ତେବେ ଘଟଣାଟି ଏବେ ଏଭଳି କିଛି ସ୍ଥିତିରେ ରହିଛି ଯେଉଁଥିରେ କ'ଣ ସିବିଆଇ ଏବେ ନିଷ୍ପତ୍ତି ନେଉଛି, ତାହା ହେଉଛି ମୂଳ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ରବିବାର ଯେଉଁ ସମନ କରିଛି ସିବିଆଇ, ଏଥିରେ କ'ଣ ନୂଆ ତଥ୍ୟ ଆସୁଛି ଆଉ ଏଥିରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।